ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଆପଣଙ୍କ ମାଇ ଜିଓ ଆପ୍ଲିକେସନରୁ କେମିତି କୌଣସି ବି କଲ୍ର ଡିଟେଲ୍ସକୁ ଆପଣମାନେ କାଢ଼ିପାରିବେ। ତ ସେଥିପାଇଁ ଆପଣମାନେ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ସେଥିପାଇଁ ପ୍ରଥମେ ଆପଣମାନେ ଆପଣଙ୍କ ଫୋନର ମାଇ ଜିଓ ଆପ୍ଲିକେସନକୁ ଆପଣମାନେ ଓପନ କରିନେବେ। ଓପନ କରିସାରିବା ପରେ ଆପଣମାନଙ୍କୁ ଆପଣଙ୍କ ମୋବାଇଲ ଫୋନର ତଳେ ଏଠାରେ ଆପଣମାନଙ୍କୁ ଗୋଟିଏ ମେନୁର ଅପସନ ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ପେଜ ଓପନ ହେଇଯିବ। ତାପରେ ଆପଣମାନେ ଟିକେ ସ୍କ୍ରୋଲ କରିକି ତଳକୁ ତଳ ଆସିବେ। ତାପରେ ଆପଣମାନଙ୍କୁ ଏଠାରେ ଗୋଟିଏ ମାଇ ୟୁଜେଜର ଅପସନ ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ପୁଣି ସ୍କ୍ରୋଲ କରିକି ତଳକୁ ଆସିବେ। ତାପରେ ଆପଣମାନଙ୍କୁ ଏଠାରେ କଲ୍ସର ଅପସନ ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କ ସାମ୍ନାରେ ଯୋଉ ଯୋଉ ନମ୍ବର ସବୁ କଲ୍ ଆସିଥିବ ଏବଂ ଆପଣମାନେ ଯୋଉ ଯୋଉ ନମ୍ବରକୁ କଲ୍ କରିଥିବେ, ତ ସେସବୁ ନମ୍ବରର ହିଷ୍ଟ୍ରି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯିବ। ତାପରେ ଆପଣମାନେ ପୁଣି ଟିକେ ସ୍କ୍ରୋଲ କରିକି ତଳକୁ ତଳ ଆସିଯିବେ ପୁରା ଶେଷ ପର୍ଯ୍ୟନ୍ତ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ "Do you want to view detailed usage ଷ୍ଟେଟମେଣ୍ଟର option ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କ ସାମ୍ନାରେ ପୁଣି ଏଇଭଳିଆ ଗୋଟିଏ ପେଜ ଓପନ ହେଇକି ଆସିଯିବ। ଓପନ ହେଇକି ଆସି ସାରିବା ପରେ ଆପଣମାନଙ୍କୁ ପ୍ରଥମେ ଦେଖିବାକୁ ମିଳିବ "Statement can be generated for last 180 days from end to date, can be maximum 30 days apart." ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଆପଣଙ୍କର 6 ମାସର କଲ୍ ଡିଟେଲ୍ସକୁ କାଢ଼ିପାରିବେ। ଯଦି ଆପଣମାନେ ତା ବାଦେ ବି 7 ଦିନ କିମ୍ବା 15 ଦିନ କିମ୍ବା ତା ସହିତ 30 ଦିନର କଲ୍ ଡିଟେଲ୍ସକୁ କାଢ଼ିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ 7 ଦିନ, 15 ଦିନ, 30 ଦିନର ଅପସନ ଦେଖିବାକୁ ମିଳୁଛି। ତ ଆପଣମାନଙ୍କୁ ଯେତେ ଦିନର ଆବଶ୍ୟକ ଥିବ, ତ ଆପଣମାନେ ସେଇ ହିସାବରେ ସିଲେକ୍ଟ କରିନେବେ। ଏବଂ ଯଦି ବି ଆପଣମାନେ 3-4 ମାସର କଲ୍ ଡିଟେଲ୍ସକୁ କାଢ଼ିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ କଷ୍ଟମ ଡେଟ୍ସର ଅପସନ ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଫ୍ରମ୍ ଡେଟ୍ ଏବଂ ଟୁ ଡେଟ୍କୁ ସିଲେକ୍ଟ କରିନେବେ। ମାନେ ଆପଣମାନଙ୍କୁ କୋଉ ମାସ ପାଖରୁ ନେଇକି କେତେ ମାସ ପର୍ଯ୍ୟନ୍ତ କଲ୍ ଡିଟେଲ୍ସର ଆବଶ୍ୟକତା ଅଛି, ତ ସେଇ ହିସାବରେ ଆପଣମାନେ ଏଠାରେ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଆପଣଙ୍କ ହିସାବରେ ଡେଟ୍କୁ ସିଲେକ୍ଟ କରିନେବେ। ତ ଆପଣମାନେ ଏଠାରେ ଫ୍ରମ୍ ଡେଟ୍ ଏବଂ ଟୁ ଡେଟ୍କୁ ସିଲେକ୍ଟ କରିସାରିବା ପରେ ତାପରେ ଆପଣମାନଙ୍କୁ ଏଠାରେ ଇମେଲ ଷ୍ଟେଟମେଣ୍ଟର ଅପସନ ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ "Statement will be sent to email ID." ମାନେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଷ୍ଟେଟମେଣ୍ଟକୁ ଆପଣ ଯେଉଁ ମେଲ୍ ଆଇଡିରେ ରିସିଭ୍ କରିବା ପାଇଁ ଚାହୁଁଥିବେ, ତ ସେଇ ଇମେଲ ଆଇଡିଟିକୁ ଆପଣମାନେ ଏଠାରେ ଏଣ୍ଟର କରିଦେବେ। ତ ଆପଣମାନେ ଏଠାରେ ଇମେଲ ଆଇଡିକୁ ଏଣ୍ଟର କରିସାରିବା ପରେ ସିଧାସଳଖ ସବମିଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଏଠାରେ ତଳେ ଦେଖିବାକୁ ମିଳିବ "Statement has been successfully sent on your email ID." ମାନେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ମେଲ୍ ଆଇଡିକୁ ଏଠାରେ ଏଣ୍ଟର କରିକି ଆସିଲେ, ତ ସେଇ ଇମେଲ ଆଇଡିକୁ ଆପଣମାନଙ୍କର ଷ୍ଟେଟମେଣ୍ଟଟି ପଳେଇ ଆସିଥିବ। ତାପରେ ଆପଣମାନେ ପୁରା ବ୍ୟାକ୍ ଆସିଯିବେ। ଆସି ସାରିବା ପରେ ଆପଣ ଜିମେଲ ଆପ୍ଲିକେସନକୁ ଓପନ କରିନେବେ। ଓପନ କରିସାରିବା ପରେ ଆପଣମାନଙ୍କୁ ପ୍ରଥମେ ଦେଖିବାକୁ ମିଳିବ "E-bill your statement of account for" ଯେତେ ଦିନ ପାଇଁ ଆପଣମାନେ ସିଲେକ୍ଟ କରିଥିବେ, ସେତିକି ଦିନ ଦେଖିବାକୁ ମିଳିବ। ତ ଆପଣମାନେ କଣ କରିବେ ନା ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ ଓପନ ହେଇକି ଆସିଯିବ। ତାପରେ ଆପଣମାନଙ୍କୁ ଏଠାରେ ପିଡିଏଫ ର ଅପସନ ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଏହା କିଛି ସମୟ ପାଇଁ ଡାଉନଲୋଡ ହେବ। ତାପରେ ଆପଣମାନେ ପିଡିଏଫ ଫାଇଲକୁ ଦେଖିବା ପାଇଁ ପିଡିଏଫ ଭ୍ୟୁଅର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟଟି ଓପନ ହେଇକି ଆସିଯିବ। ମାନେ ଆପଣମାନେ ଯେତେ ମାସର ବି ଷ୍ଟେଟମେଣ୍ଟକୁ ସେଠାରେ ସିଲେକ୍ଟ କରିକି ଡାଉନଲୋଡ କରିଥିଲେ, ତ ସେତିକି ମାସର ଷ୍ଟେଟମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତାପରେ ଆପଣମାନେ ସ୍କ୍ରୋଲ କରିକି ତଳକୁ ତଳ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବାକୁ ମିଳିଯିବ। ମାନେ ଆପଣମାନେ ଯେତିକି ମାସ ପାଇଁ କଲ୍ ଡିଟେଲ୍ସକୁ ସିଲେକ୍ଟ କରିକି ଡାଉନଲୋଡ କରିଛନ୍ତି, ତ ସେତିକି ମାସର କଲ୍ ଡିଟେଲ୍ସ ଆପଣମାନଙ୍କୁ ଏଠାରେ ବିଟ୍ ବାଇ ବିଟ୍ ଦେଖିବାକୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିପରି ଭାବରେ ଆପଣଙ୍କ ମାଇ ଜିଓ ଆପ୍ଲିକେସନରେ କୌଣସି ବି ନମ୍ବରର କଲ୍ ଡିଟେଲ୍ସକୁ ଆପଣମାନେ ଡାଉନଲୋଡ କରିକି ନିଜେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ନିହାତି ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଆପଣମାନେ ଭିଡିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ତା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।